24 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ରାସ୍ତା ଉପରେ ଛୋଟ ଛୋଟ ପିଲାଙ୍କ ସହିତ ଦିନ ଧରି ବସି ରହୁଛନ୍ତି। ତଥାପି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। କେନ୍ଦ୍ର ରାଜ୍ୟ ପରସ୍ପର ମଧ୍ୟରେ ଦୋଷାରୋପ ଚାଲିଛି। ସେପଟେ ଅନିଶ୍ଚିତତା ଭିତରେ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଭାଗ୍ୟ।
ରାସ୍ତାରେ ଖିଆ ପିଆ, ଶୁଆ ବସା, ଜୀବନ ଜୀବିକା ପାଇଁ ରାଜରାସ୍ତାରେ ଦୀର୍ଘ 24 ଦିନ ହେଲା ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଛୋଟ ପିଲାଙ୍କ ସହ ରାତିରେ ରାସ୍ତା ଉପରେ ଅସୁରକ୍ଷିତ ଭାବେ ଶୋଉଛନ୍ତି। ତଥାପି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। କେନ୍ଦ୍ର ଓ ରାଜ୍ୟ ପରସ୍ପରକୁ ଦୋଷାରୋପ କରୁଛନ୍ତି। ଫଳରେ ଅନିଶ୍ଚିତତା ଭିତରେ ରହିଛି 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଭାଗ୍ୟ ଭବିଷ୍ୟତ।
ସରକାରଙ୍କୁ ପଚାରୁଛୁ, ଯେତେବେଳେ ଆମକୁ 60ଟା କାମ ଦଉଛନ୍ତି, ସେ କାମ ଭିତରେ ସେ କ'ଣ କେନ୍ଦ୍ର ସରକାରଙ୍କୁ ପଚାରୁଛନ୍ତି କି? ଏଇଟା କେନ୍ଦ୍ର ସରକାରଙ୍କ ଆମକୁ ସର୍ଭିସ ଦେଲେ ବି ମଧ୍ୟ ଆମେ ସୋସିଆଲ ୱାର୍କର ହିସାବରେ କାମ କରୁଛୁ। ତା ଅର୍ଥ ନୁହେଁ ଯେ ବୋଝ ଉପରେ ଲଳିତା ବିଡ଼ା ଆମକୁ ଦେଇ ସମସ୍ତ କାମ ରାଜ୍ୟ ସରକାର ନେବେ।
ମାସ ଛାଡ଼ିକି 4 ମାସ ପାଖାପାଖି ହେଇଗଲା, ଅଧିବେଶନ ବି ସରିଗଲା, ନିଜ ଦରମା ମଧ୍ୟ ବଢ଼େଇ ନେଲେ, କିନ୍ତୁ ଆମମାନଙ୍କ କଥା ସେ ଚିନ୍ତା ବି କଲେନି। ଆମର ନ୍ୟାଯ୍ୟ ଦାବି ଯୋଉଟା ଆମେ କହିଛୁ, ସେଟା ଆମର ପ୍ରକୃତରେ ଅଧିକାରଭୁକ୍ତ, କାରଣ ଆମେ ସେତିକି ହିଁ କର୍ମ କରୁଛୁ। ଏ ହାତରେ ଦରମା ଦବ, ସେ ହାତରେ କାମ ନବ। ଯଦି ଏପର୍ଯ୍ୟନ୍ତ ସେ ତା ନ କରିଛି, ଆମେ ଏ ରାଜରାସ୍ତାରେ ଉଠିବୁ ନାହିଁ।
ସେପଟେ ରାସ୍ତାରେ କୁମାର ପୂର୍ଣ୍ଣିମା ପାଳନ କରି ଅଭିନବ ଉପାୟରେ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ। କେବଳ କୁମାର ପୂର୍ଣ୍ଣିମା ନୁହେଁ, ଦଶହରା ଠାରୁ ଆରମ୍ଭ କରି ସବୁ ପୂଜା ରାସ୍ତାରେ ପାଳୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଏହି ଆନ୍ଦୋଳନରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସାମିଲ ହୋଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଏହି ଆନ୍ଦୋଳନକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଥିବା ସେ କହିଛନ୍ତି।
ଭାବି ପାରୁନି ଇଏ ରାଜ୍ୟ ସରକାର ଏଇଠି କି ପ୍ରହସନ ଚଲେଇଛନ୍ତି। ଆଉ ସବୁ କଥାରେ ନିଜ ସ୍ଥାଣୁତା ଅପାରଗତାକୁ ଲୁଚେଇବା ପାଇଁ କେନ୍ଦ୍ର ସରକାରଙ୍କ ମୁହଁରେ ଅଠା ବୋଳଉଛନ୍ତି। ମେନ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହଉଛନ୍ତି ରାଜ୍ୟ ସରକାର।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ।
ଏମିତି ଅନେକ ପ୍ରଶ୍ନ ଏବେ ଅସୁମାରୀ ହୋଇ ସମସ୍ତଙ୍କ ମନରେ ଛୁଟି ଉଠିଛି। କେବେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ ଆଉ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦାବି ପୂରଣ ହେବ, ତାକୁ ନେଇ ଏବେ ସମସ୍ତଙ୍କ।